ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। କଥା ହେବା ରାହୁ ଗ୍ରହଙ୍କର ଦୋଷ ଏବଂ ଏହାର ପ୍ରତିକାର। ଫାର୍ଷ୍ଟ କଥା ହେଲା, ଆପଣ ଯେଉଁ ମୋବାଇଲ ନେଇକି ବାଥରୁମରେ କଥା ହେଉନାହାନ୍ତି, ସେଇଟା ରାହୁଙ୍କର ଦୋଷ ଲାଗିବ। ମୋବାଇଲଟା ନେବେନି ବାଥରୁମକୁ। ମୋବାଇଲ କାହାର? ମୋବାଇଲ ହେଉଛି ଯେଉଁ ଆମେ କଥାବାର୍ତ୍ତା ହେଲେ, ମୋବାଇଲରେ ଆମେ ଯେଉଁ କଥାବାର୍ତ୍ତା ହେଲେ, କିଏ ଏୟାରରେ ଜିନିଷ ଆସୁଛି ନା, ଆଉ କ'ଣ ମୋବାଇଲରୁ ଆଉ ଗୋଟେ ମୋବାଇଲ କି ଲାଗିଛି କି? କିଛି ଲାଗିନି ନା, ଏୟାରରେ ଆସୁଛି ସେଇଟା ତରଙ୍ଗ। ରାହୁ ବାଥରୁମ୍ ହେଲେ ରାହୁ। ଆପଣ ଯେଉଁ ଯାହା ସହିତ ଲୁଚିକି ହଉ କେମିତି ଆପଣ ବାଥରୁମ୍ରେ କଥା ହେବେ, ଟାଇପ୍ ହେବ, ସେଇ ଜାଗାରେ ରାହୁ ଦୋଷ ଲାଗିଲା, ସେ ଜିନିଷ ବି ଖତମ, ପ୍ରୋବ୍ଲେମ୍ ଆସିଯିବ, ସେଇ ଜିନିଷ ଡିଷ୍ଟର୍ବ ଲାଗିବ। କୌଣସି ଲଭ୍ ଲାଇଫ୍ରେ ଘଣ୍ଟା ଘଣ୍ଟା ଫୋନ୍ରେ କଥା ହେବେନି, ରାହୁ ଦୋଷ ଲାଗିବ, ଦେଖା ହେଲେ ଝଗଡ଼ା ହେଇଯିବ। ଫୋନ୍ରେ ସବୁ ଭଲ ଥିବ, ଦେଖା ହେଇଗଲେ ଝଗଡ଼ା ହେଇଯିବ। ଆପଣଙ୍କର ସିଡ଼ି ଘର ତଳେ ଯଦି ଆପଣ ଜୋତା ରଖୁଛନ୍ତି, କେବଳ ମୁଁ ସିଡ଼ି ଘର କଥା କହୁଛି, ଆଉ କିଛି କହୁନି। ସିଡ଼ି ଘରକୁ ବହୁତ, ଆଉ ଯଦି ବା ଜୋତା ରଖୁଛନ୍ତି, ତାକୁ କିଛି ମାନେ ତାର ଜୋତା ଷ୍ଟାଣ୍ଡ ନାହିଁ, ଆପଣ ଏମିତି ନେଲେ ଜୋତା ଫୋପାଡ଼ି ଦେଲେ, ଯଦି ଆପଣ ରଖୁଥିବେ, ଯିଏ ରଖୁଥିବେ ତାଙ୍କର ଦୋଷ ଲାଗିବ ରାହୁଙ୍କର। ଆପଣ ସିଡ଼ି ଘରକୁ ଆପଣ ବହୁତ କଚଡ଼ା ଆଣିକି ସିଡ଼ି ଘର ତଳେ ରଖୁଛନ୍ତି, ସେ ଜାଗାରେ ରାହୁଙ୍କର ଦୋଷ ଲାଗିବ। ଯଦି ଆପଣ ଜଣଙ୍କୁ ଫୋନ୍ ମାଧ୍ୟମରେ ମିଛ ପ୍ରତିଶ୍ରୁତି ଦେଉଛନ୍ତି, ଆପଣ ଫୋନ୍ରେ ପୁରା ନେଇକି ବହୁତ ଉଚ୍ଚାରେ ବସେଇ ଦେଉଛନ୍ତି, ଏମିତି ମାନେ ମନ ଭିତରେ ଆପଣ ଜାଣିଥିବେ ଏଇଟା ମୁଁ କରିବି ନାହିଁ, କିନ୍ତୁ ଆପଣ ଫୋନ୍ରେ କହୁଛନ୍ତି ଯେ ହଁ ମୁଁ ଏଇଟା 100% କରିବି, କିନ୍ତୁ ମନ ଭିତରେ ଅଛି ମୁଁ କରିବିନି, ସେ ଜାଗାରେ ରାହୁଙ୍କର ଦୋଷ ଲାଗିବ। ଯେଉଁମାନେ ରାସ୍ତା ସଫା କାର୍ଯ୍ୟ କରୁଛନ୍ତି, ଆମେ ସକାଳୁ ଉଠିଲେ ପରିଷ୍କାର ଦେଖୁଛନ୍ତି କି ନାହିଁ? ଯେଉଁମାନେ ରାସ୍ତା ସଫା କାର୍ଯ୍ୟ କରୁଛନ୍ତି ତାଙ୍କ ପ୍ରତି ଆମର ଯେତେବେଳେ ବ୍ୟବହାର ଖରାପ ହେଇଥାଏ ବା ସେମାନଙ୍କ ଦ୍ୱାରା ଆମେ କିଛି କାର୍ଯ୍ୟ କରାଇକି ଯେତେବେଳେ ତାଙ୍କର ହକ୍କୁ ଆମେ କମ୍ପ୍ଲିଟ୍, ମାନେ ଯାହା ତାଙ୍କର ହକ୍ ସେଟାକୁ ଆମେ ପୂରଣ କରିନଥାନ୍ତି, ସେ କ୍ଷେତ୍ରରେ ରାହୁଙ୍କର ଦୋଷ ଲାଗିଥାଏ। ଯେତେବେଳେ ଆମେ କୌଣସି ସେବା କାର୍ଯ୍ୟ ଦେଉଥିବା ବ୍ୟକ୍ତି, ହସ୍ପିଟାଲରେ ଯେଉଁମାନେ ସେବା କାର୍ଯ୍ୟ କରୁଛନ୍ତି, କେଉଁମାନେ ଡେଡ଼୍ ବଡ଼ିକୁ ନେଇକି ଯାଆନ୍ତି, ଯେଉଁମାନେ ହସ୍ପିଟାଲର ଝାଡ଼ୁ ସଫା ବହୁତ କିଛି ଯେଉଁ ଭାଇ ଲୋକମାନେ ଦିଦି ଲୋକମାନେ କରୁଛନ୍ତି, ତାଙ୍କୁ କେବେ କିଛି କଥା କହିବେନି, ତାଙ୍କୁ କଷ୍ଟ ଜମା ବି ଦେବେନି। ସେମାନେ ତ ପରିଷ୍କାର କରୁଛନ୍ତି ବୋଲି ତ ଆମେ ରାସ୍ତାରେ ଚାଲିପାରୁଛନ୍ତି ନା, ନହେଲେ କେମିତି ଆମକୁ ଅପରିଷ୍କାର ଲାଗନ୍ତାନି କି? ଲାଗିବ କି ନାହିଁ? ଆମେ କେମିତି କହିବା ଏଠି କିଏ ରାସ୍ତାରେ ଏତେ କଚଡ଼ା ପକେଇଛି, ସେମାନେ ସବୁ ପରିଷ୍କାର କରୁଛନ୍ତି, ଭାବନ୍ତୁ କେତେ ଭଲ କାମ କରୁଛନ୍ତି। ତ ସେଇ କ୍ଷେତ୍ରରେ ରାହୁଙ୍କର ଦୋଷ ଲାଗିଥାଏ। ଯଦି ଏବଂ ଏଇସବୁ ଜିନିଷ ଗୁଡ଼ା ରାହୁ ଆଉ ଗୋଟେ କଥା, ଯେତେବେଳେ ଆମେ ହ୍ୱାଇଟ୍ ମନିକୁ ଛାଡ଼ିଦେଲା ପରେ ଆଉ ଯେତେ କଲର୍ର ମନି ଅଛି ତାକୁ ଯଦି ଆମେ ଡୋନେଟ୍ ନ କରୁଛନ୍ତି, କେଉଁ ଉପାୟରେ ଖର୍ଚ୍ଚ କରିବା, ସେଇଟା ଯଦି ଆମେ ସବୁକିଛି ରଖିଲେ ସେ ଜାଗାରେ ରାହୁଙ୍କର ଦୋଷ ଲାଗିବ। ସେଥିପାଇଁ କ'ଣ କରିବେ, ଯେଉଁମାନେ ସେବା କାର୍ଯ୍ୟ କରୁଛନ୍ତି, ଯେଉଁମାନେ ରାସ୍ତା ସଫା କରୁଛନ୍ତି, କଫି ତାଙ୍କୁ ପିଇବାକୁ ଦେବେ, କଫି ଦେବେ, ଚାଏ ନାହିଁ, କଫି, ବଢ଼ିଆ କଫି ପିଇବାକୁ ଦେବେ, ଲୁଣି ଖାଦ୍ୟ ଦେବେ, ଶାଢ଼ୀ ଦେବେ, ତାଙ୍କୁ ସୁନ୍ଦର କଥା କହିବେ। ସେମାନଙ୍କୁ ବି ରେସପେକ୍ଟ ଦରକାର, ସେମାନେ ମଣିଷ। ରାହୁ କିଛି ଖରାପ କରିବେନି। ଆପଣଙ୍କର ଅର୍ଥକୁ 2% ଆପଣ ନିହାତି ଭାବରେ ସେମାନଙ୍କ ଉପରେ ଖର୍ଚ୍ଚ କରିବେ, ବହୁତ ଭଲ ରହିବ। ଚତୁର୍ଦ୍ଦଶୀର ବ୍ରତ ରଖିବେ, ରାତ୍ର ଉପବାସ କରିବେ, ପଇଡ଼ ଜଳ ଖରା ଦିନରେ ସେଇମାନଙ୍କୁ ପିଇବାକୁ ଦେବେ, ଛିନ୍ନମସ୍ତାଙ୍କର ପୂଜା କରିବେ, କିଛି ରାହୁ କରିବେନି। ଏଇ ସେବା କାର୍ଯ୍ୟ ଦ୍ୱାରା ରାହୁଙ୍କର ଦୋଷ ଖଣ୍ଡନ ହୋଇଥାଏ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।